ମୁଲ୍ ହେଇଛେ ମିଶନ୍ ଶକ୍ତି ସ୍କୁଟର୍ ଜୋଜନା। ବରଗଡ଼ ଜିଲ୍ଲାପାଳ ଅଫିସନ ଯୋଜନା କେ ମୁଲ୍ କଲା ବେଲକେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆଦି ଥିଲେ। ଇ ଯୋଜନା ଥି ମିଶନ ଶକ୍ତିରେ କାମ କରୁଥିବା ମାଇଜି ଟୁକେଲମାନଙ୍କୁ ଜାନା ଆନା ସୁବିଧା କରାବାର ଲାଗି ସବସିଡିରେ ସ୍କୁଟି ଦିଆହେଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ୍ ଶକ୍ତି ସ୍କୁଟର୍ ଜୋଜନା ଶୁଭାରମ୍ଭ କରିଛନ୍ତି ଏବଂ ଏହି ଉପଲକ୍ଷରେ ଆମର ଯେଉଁ ମିଶନ୍ ଶକ୍ତି ମା ମାନେ ଅଛନ୍ତି, ବିଭିନ୍ନ ପଦବୀରେ ସେମାନେ କାମ କରୁଛନ୍ତି, ତାଙ୍କ ପାଇଁ ସ୍କୁଟର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, ଯେଉଁଥିରେ ସେମାନେ ବ୍ୟାଙ୍କରୁ ଋଣ ନେଇକି ସ୍କୁଟର ନେଇପାରିବେ ଏବଂ ସେଟାର ସବସିଡିଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରଦାନ କରିବ। ଏଇ ଅବସରରେ ଆଜି ଆମ ଜିଲ୍ଲାରେ overall more than 200 scooter sanction ହେଇସାରିଛି ଏବଂ ଆଜି ଆମେ ଏଇଠୁ ଆରାଉଣ୍ଡ 46 ସ୍କୁଟର୍ସକୁ ଫ୍ଲାଗ ଅଫ୍ କରିବୁ।
ମିଶନ୍ ଶକ୍ତିର ମା ମାନଙ୍କୁ ଆହୁରି ସଶକ୍ତ କରବାର୍ ଲାଗି ସ୍କୁଟର ଯୋଜନା ଆରମ୍ଭ କରିଛନ୍, ଯେନ୍ଟାକି ସମଗ୍ର ଭାରତ ବର୍ଷରେ ଭଳିଆ ଗୋଟେ ଯୋଜନା ଆରମ୍ଭ ହୋଇଛି, ଯେନ୍ଥିରେ କି ମହିଳାମାନଙ୍କୁ ଅଧିକ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଆହୁରି କ୍ରିୟାଶୀଳ କରବାର୍ ଲାଗି, ଗତିଶୀଳ କରବାର୍ ଲାଗି ଏବଂ ଗୋଟେ ନୂଆ ସଶକ୍ତ ଓଡ଼ିଶା ଗଠନ କରବାର୍ ଲାଗି ମହିଳାମାନଙ୍କର ଯେନ୍ ଭାଗିଦାରୀ ଅତୀତରେ ରହିছে, ସେଟାକେ ଆହୁରି ସଶକ୍ତ କରବାର୍ ଲାଗି ଭଳିଆ ଗୋଟେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଆମେ ଆଶା କର୍ମା ଆମର ଜିଲ୍ଲାର ମା ମାନେ ବି ଏଥିରୁ ଉପକୃତ ହେଇକରି ଆଗାମୀ ଦିନରେ ଯାଇକରି ଆହୁରି ଭଲ ଭାବରେ ଯେନ୍ ମିଶନ୍ ଶକ୍ତି ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, ଆହୁରି ଭଲ ଭାବରେ କରିପାରିବେ।
ନମସ୍କାର, ମୁଇଁ ବରଗଡ଼ ଅର୍ବାନରୁ ଆସିଛେ, BLA BC member. ମୋର୍ ନାଁ ସୌଦାମିନୀ ପଟେଲ, 11 ନମ୍ବର ୱାର୍ଡ଼ ଉଜାଲା SHGରୁ ଆସିଛେ। ଆଉ ଆମେ ଯେନ୍ ଚାଲି ଚାଲି କାମ କରୁଥିଲୁ, BC member ଯେ ଖାତା ପତ୍ର ଯାହା ଲେନଦେନ ବ୍ୟାଙ୍କର ଇଏ ସେ ସବୁ କରୁଥିଲୁ, ଏଇଟା ଚାଲି ଚାଲି ଯାଇକରି କରୁଥିଲୁ। ଆମେ ବହୁତ ଦୁଃଖିତ ଥିଲୁ, କିନ୍ତୁ ଇହାଦେ ଗାଡ଼ି ପାଇଛୁ। ନବୀନ ସରକାର ଯାହା ଆମ ଲାଗି ଉପକୃତ ମାନେ ସୁବିଧା ସୁଯୋଗ କରିଦେଇଛନ୍, ତାହାକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆମେ ବରଗଡ଼ରୁ ଚାରି ଜଣ ପାଇଛୁ। ଆଉ ଚାଲି ଚାଲି ଯେନ୍ କରୁଥିଲୁ, ଆମେ ଗାଡ଼ିରେ ଯାଇକରି ଇହାଚିନି ଆଉ ଟିକେ ଅଧିକା କାମ କରିପାରମୁ। ଆଉ ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର SHG ମା ମାନଙ୍କ ଲାଗି ବହୁତ ସୁଯୋଗ ସୁବିଧା କରିଦେଇଥିଲେ। ଆଉ କଲେକ୍ଟର ମ୍ୟାଡ଼ାମ ବି ଆମକୁ ଯାହା ସୁଯୋଗ ସୁବିଧା କରିଦେଉଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ।